ଶକ୍ତିକାନ୍ତ ଦାସଙ୍କୁ ଭେଟିଲେ କନକ ବର୍ଦ୍ଧନ ସିଂଦେଓ। ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏ ଭେଟଘାଟ ସୌଜନ୍ୟମୂଳକ ଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ତାଙ୍କ ଏକ୍ସରେ ଉଲ୍ଲେଖ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ଥିଲେ। ଏ ଭେଟଘାଟ ସମୟରେ ଶାସନ, କୃଷି ଏବଂ ଭାରତର ବିକାଶ କ୍ଷେତ୍ରରେ ଓଡ଼ିଶାର ଭୂମିକା ଉପରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନା ହେଲା ବୋଲି କେଭି ସିଂଦେଓ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଏ ଭେଟଘାଟ ଡବଲ ଇଞ୍ଜିନ୍ ସରକାର ମଡେଲକୁ ପ୍ରତିଫଳିତ କରୁଛି। ଏହାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ଗୁରୁତ୍ୱ ଦେଉଛନ୍ତି। ପରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ। ନଭେମ୍ବର 10 ତାରିଖରେ ହେବାକୁ ଥିବା ମାଣ୍ଡିଆ ଦିବସ ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ମନ୍ତ୍ରୀ ଏଥିରେ ସହମତି ପ୍ରକାଶ କରିଛନ୍ତି। ଗତ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ କନକ ବର୍ଦ୍ଧନ ସିଂଦେଓ। ମୋଦିଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି ଦେଖିବା ବର୍ତ୍ତମାନ ସମୟରେ କନକ ବର୍ଦ୍ଧନ ସିଂଦେଓ ଭେଟିଛନ୍ତି ଶକ୍ତିକାନ୍ତ ଦାସଙ୍କୁ ଏବଂ ଯେଉଁଭଳି ଭାବରେ ଆଲୋଚନା ହୋଇଛି ବୋଲି କୁହାଯାଇଛି ଏବଂ ସେଠି ଶିବରାଜ ସିଂ ଚୌହାନଙ୍କ କଥା ମଧ୍ୟ ଉଠୁଛି, ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଇଏ ସବୁ କିଛି କ'ଣ ଇସାରା କରୁଛି ନା ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି କନକ ବର୍ଦ୍ଧନ ସିଂଦେଓ କାଲି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ସାର୍ଙ୍କୁ ଭେଟିଲା ପରେ ଲେଖିଛନ୍ତି, ଡବଲ ଇଞ୍ଜିନ୍ ସରକାର ମଡେଲ ପ୍ରତିଫଳିତ ହେଉଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ଶକ୍ତିକାନ୍ତ ଦାସଙ୍କୁ ଭେଟିବା ଏଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତି ଆପଣ କହିଲେ, ଶାସନ, କୃଷି ଏବଂ ଭାରତର ବିକାଶ ଉପରେ ନିଶ୍ଚିତ ଭାବରେ ଆଲୋଚନା ହେଇଛି। ସେଥିରେ ଓଡ଼ିଶାର କ'ଣ ଭୂମିକା ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ଯେଉଁଥିରେ କି ଡକ୍ଟର ଅରବିନ୍ଦ ପାଢ଼ୀ ସଚିବ ସିଏ ମଧ୍ୟ ଉପସ୍ଥିତ ଥିଲେ। ତ କନକ ବର୍ଦ୍ଧନ ସିଂଦେଓ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେତେବେଳେ ସେ ନିଶ୍ଚିତ ଭାବରେ ଗତକାଲି ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିଲେ। ବଳକା ଚାଉଳ ଓଡ଼ିଶାର ଉଠାଇବା ପାଇଁ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବା ପାଇଁ ସେଠି ଅନୁରୋଧ କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଶିବରାଜ ସିଂ ଚୌହାନଙ୍କୁ ଭେଟିଥିଲେ, କେନ୍ଦ୍ରୀୟ କୃଷି ମନ୍ତ୍ରୀଙ୍କୁ। ନଭେମ୍ବର 10 ତାରିଖରେ ଯେଉଁ ମାଣ୍ଡିଆ ଦିବସ ପାଳନ ହେବ, ସେଥିରେ ଗେଷ୍ଟ ହେଇକିରି ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଶିବରାଜ ସିଂ ଚୌହାନ ସେଥିରେ ରାଜି ମଧ୍ୟ ଅଛନ୍ତି। ଆମେ ଯଦି ଟିକେ ପଛକୁ ଫେରିବା, ହଁ, ଗତକାଲି ନିଶ୍ଚିତ ଭାବରେ ନବନିର୍ବାଚିତ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ସିପି ରାଧାକ୍ରିଷ୍ଣନ ସାର୍ଙ୍କୁ ମଧ୍ୟ କେଭି ସିଂଦେଓ ଭେଟିଛନ୍ତି। ଏବଂ ଯଦି ଆମେ ଅଗଷ୍ଟ 6 କଥା ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଏ କେଭି ସିଂଦେଓ ଭେଟିଥିଲେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହାପ୍ରସାଦ ଭେଟଘାଟ କରିଥିଲେ ଏବଂ ଓଡ଼ିଶାର ବିକଶିତ ଭାରତରେ ଓଡ଼ିଶାର ଯେଉଁ ରହିଛି ଭୂମିକା ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କୋଉଭଳି ଭାବରେ ସମନ୍ୱୟତା ରକ୍ଷା କରାଯାଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ବିକାଶରେ ଭାରତର ବିକାଶର ଯେଉଁ ରୋଡ ମ୍ୟାପ୍, ସେ ଦିଗରେ ନିଶ୍ଚିତ ଭାବରେ ଡିସ୍କସନ୍ କରିଥିଲେ। ତ ଅଗଷ୍ଟ 6ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା, ଗତକାଲି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସଙ୍କୁ ଭେଟ କରିବା, କେନ୍ଦ୍ରୀୟ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟ କରିବା ଏବଂ ପ୍ରହ୍ଲାଦ ଯୋଶୀ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଭେଟ କରି ଓଡ଼ିଶାର ଯେଉଁ ସ୍ୱାର୍ଥ ସମ୍ବଳିତ ଯାହା କିଛି ରହିଛି, ଚାଉଳ ଉଠାଇବା ଠାରୁ ଆରମ୍ଭ କରି, ହଁ, ଶକ୍ତି ସମ୍ମିଳନୀ ନିଶ୍ଚିତ ଭାବରେ ପୁରୀରେ ଯେଉଁଟା ହେବ, ସେଥିପାଇଁ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ କେଭି ସିଂଦେଓ ନିମନ୍ତ୍ରଣ ଦେଇଛନ୍ତି। ସେ ମଧ୍ୟ ସ୍ୱୀକାର କରିଛନ୍ତି। ମାଣ୍ଡିଆ ଦିବସରେ ଯୋଗ ଦେବା ପାଇଁ କେନ୍ଦ୍ରୀୟ କୃଷିମନ୍ତ୍ରୀଙ୍କୁ ଯୋଗ ଦେବା ପାଇଁ ଏବଂ ସହମତି ମଧ୍ୟ ଦେଇଛନ୍ତି କେନ୍ଦ୍ରୀୟ କୃଷିମନ୍ତ୍ରୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କ ସାଙ୍ଗରେ, ଡକ୍ଟର ଶକ୍ତିକାନ୍ତ ଦାସଙ୍କ ସାଙ୍ଗରେ ଭେଟି ଶାସନ କୋଉଭଳି ଭାବରେ ଆଡମିନିଷ୍ଟ୍ରେସନ ର ଯେଉଁ ରହିଛି ଦିଗ ନିର୍ଦ୍ଦେଶ, ସେଟା ମଧ୍ୟ ଓଡ଼ିଶାରେ କୋଉଭଳି ଭାବରେ ଦିଆଯାଉଛି, କେନ୍ଦ୍ରୀୟ ଡବଲ ଇଞ୍ଜିନ୍ ସରକାରର ଯେଉଁ ଶାସନର ଯେଉଁ ପ୍ରତିଫଳନ ସେଟା କୋଉଭଳି ଭାବରେ ହେଉଛି, କୃଷିର କୋଉଭଳି ଭାବରେ ବିକାଶ ହେଉଛି ଓଡ଼ିଶାରେ, ଏ ସମସ୍ତ କଥାକୁ ଡକ୍ଟର ଶକ୍ତିକାନ୍ତ ଦାସଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇଥିଲେ। ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ଆଲୋଚନା ମଧ୍ୟ ହେଇଛି। ବିକଶିତ ଭାରତରେ ଓଡ଼ିଶାର ଭୂମିକା ଉପରେ ମଧ୍ୟ ଡକ୍ଟର ଶକ୍ତିକାନ୍ତ ଦାସଙ୍କ ସାଙ୍ଗରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେଭି ସିଂଦେଓ ଆଲୋଚନା କରିଛନ୍ତି, ଯେଉଁଥିରେ କି ଡକ୍ଟର ଅରବିନ୍ଦ ପାଢ଼ୀ, ଯିଏ କୃଷି ସଚିବ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବ୍ୟସ୍ତବହୁଳ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ରହିଛି ଡେପୁଟି ଚିଫ୍ ମିନିଷ୍ଟରଙ୍କର। ଯେମିତି ମୁଁ ଆପଣଙ୍କୁ କହିଲି, ଗତକାଲି ଭାଇସ୍ ପ୍ରେସିଡେଣ୍ଟ ସିପି ରାଧାକୃଷ୍ଣନଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତକାର କରି ସେଥିରେ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଶୁଭକାମନା ଜଣାଇଛନ୍ତି। ଏବେ ଏଭଳି ବିଷୟରେ ଦେଖିବାକୁ ଗଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶକ୍ତିକାନ୍ତ ଦାସ।
ନିହାତି ଭାବରେ ଇଏ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି କୁହାଯାଇପାରେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିବାରୁ।